ବାତ୍ୟା ଜୱାଦ୍ କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରାପଡ଼ା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଅଦିନିଆ ବର୍ଷାରେ ଜିଲ୍ଲାରେ ବ୍ୟାପକ ଧାନ ଫସଲ ସମେତ ପନିପରିବା ଚାଷ ନଷ୍ଟ ହୋଇଛି। କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଉଛି। ଏବେ ଫସଲ ଅମଳ ସମୟ ହୋଇଥିବା ବେଳେ ବର୍ଷା ଛାଡ଼ିବାର 6 ଦିନ ପରେ ମଧ୍ୟ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ଅମଳକ୍ଷମ ଧାନ ପଚି ନଷ୍ଟ ହେବା ସହ ଗଜା ମଧ୍ୟ ହୋଇଗଲାଣି। ଆଜି କେନ୍ଦ୍ରୀୟ ଟିମ୍ ବିଭିନ୍ନ ଅଞ୍ଚଳ ଯାଇ କ୍ଷେତ ପରିଦର୍ଶନ କରିବେ, କ୍ଷୟକ୍ଷତି ବାବଦରେ ଚାଷୀଙ୍କ ସହ ଆଲୋଚନା କରିବେ। ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। କେନ୍ଦ୍ରୀୟ ଟିମ୍ ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ, ଗରଦପୁର ବ୍ଲକ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। ସେପରି ଗଞ୍ଜାମ, କଟକ, ଜଗତସିଂହପୁର, ଯାଜପୁର, ପୁରୀ ଜିଲ୍ଲା ଗସ୍ତ କରି କେନ୍ଦ୍ରୀୟ ଟିମ୍ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଏହି ଟିମ୍ 2 ଦିନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବ। 13 ତାରିଖରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିବେ କେନ୍ଦ୍ରୀୟ ଟିମ୍। ମାତୃଦତ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ କରିବା ପାଇଁ, କେତେବେଳେ ଏହି ଟିମ୍ ପହଞ୍ଚିବ, କଣ ତଥ୍ୟ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ପ୍ରାୟ ପୂର୍ବାହ୍ନ 10ଟା ପାଇଁ ଏଥିପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେମାନେ ଆସି ସର୍କିଟ ହାଉସରେ ପ୍ରଥମେ ପହଞ୍ଚିବେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲା ପରେ ସେମାନେ ପ୍ରଥମେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକକୁ ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ ସମୟକୁ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ପୁଣି ଥରେ ଫେରିବେ ଏବଂ ଏଠାରେ ମଧ୍ୟାହ୍ନ ଭୋଜନ କରିସାରି ସେମାନେ ଗରଦପୁର ଏବଂ ମାର୍ଶାଘାଇ ବ୍ଲକ ବା ତହସିଲ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ୟା ଭିତରେ ଯାହା ଆପଣ କହୁଥିଲେ ଯେ ବର୍ଷା ପାଣି ବହୁତ କ୍ଷତି କରିଛି, ଯୋଉ ବାତ୍ୟା ସମୟରେ ଯୋଉ ବର୍ଷା ହେଲା, ତେବେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 1 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମି ପାଣି ଭିତରେ ବୁଡ଼ିକି ରହିଛି। ତେବେ ଯେହେତୁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ କିଛି ଆଶା ରଖିଛନ୍ତି ଯେ ସେମାନଙ୍କର ରିପୋର୍ଟ ଏଇ ଯୋଉ ବାତ୍ୟା ଜନିତ କ୍ଷୟକ୍ଷତି ବା ଯୋଉ ଫସଲ କ୍ଷତି ହେଇଛି ତାକୁ ସାମାନ୍ୟ କିଛି ଆଶ୍ୱସ୍ତ କରିବ ଚାଷୀମାନଙ୍କୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏଇ ଯୋଉ 4 ଗୋଟି ବ୍ଲକ ସେମାନେ ଆଜି ବା ତହସିଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଜିଲ୍ଲାର 9 ଗୋଟି ବ୍ଲକରେ ସ୍ଥିତି ସମାନ ଏବଂ ଚିତ୍ର ଯାହା ରହିଛି ଏକା ପ୍ରକାର ଚିତ୍ର ରହିଛି। କାହିଁକିନା ଧାନ ଫସଲ ବ୍ୟାପକ କ୍ଷତି ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଧାନ ଜମିରେ ପାଣି ରହିଛି। ତେବେ କେନ୍ଦ୍ରୀୟ ଟିମ୍ ଆସି ଏଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସାଙ୍ଗରେ ପୁରା କ୍ଷେତ୍ର ପରିଦର୍ଶନ କରିବେ ଏବଂ ଚାଷୀମାନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯାହା ରହିଛି, ଯୋଉ ବାଟ ଦେଇ ସେମାନେ ଯିବେ ବିଭିନ୍ନ ଅଞ୍ଚଳକୁ, ତହସିଲକୁ ବା ଗ୍ରାମାଞ୍ଚଳକୁ, ତାର ଉଭୟ ପାର୍ଶ୍ୱ ସେମାନେ ଦେଖିବେ, ପରିଦର୍ଶନ କରିବାର କ୍ଷେତ୍ରକୁ ଯିବାର ଯାହା ଆବଶ୍ୟକତା ରହିଛି ତାହା ମଧ୍ୟ ସେମାନେ ଗାଡିରେ ବସି ଦେଖିପାରିବେ ଯେ କିଭଳି ଭାବରେ କରୁଣ ଦୃଶ୍ୟ ଚିତ୍ର ପାଚିଲା ଧାନର ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ସେ ଯାହା ବି ହଉ, ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ। କେନ୍ଦ୍ରୀୟ ଟିମ୍ ଆସିବା ଗୋଟେ ବଡ କଥା, ଚାଷୀମାନଙ୍କ ପାଇଁ ଗୋଟେ ବଡ ଆଶ୍ୱାସନା ଏବଂ ସମସ୍ତେ ଆଶା କରିଛନ୍ତି ଯେ ଧାନ ଫସଲ କ୍ଷୟକ୍ଷତି ମିଳିବ। କିନ୍ତୁ ଏହା ବ୍ୟତୀତ ଆଉ ଗୋଟେ ମଧ୍ୟ ସୂଚନା ଜିଲ୍ଲା ପ୍ରଶାସନ ଦେବାର ଆବଶ୍ୟକତା ରହିଛି କେନ୍ଦ୍ରୀୟ ଟିମକୁ, କେବଳ ଧାନ ଫସଲ କ୍ଷୟକ୍ଷତି ହେଇନାହିଁ, ଯୋଉ ଶୀତଦିନିଆ ପରିବା ରହିଛି, ହଜାର ହଜାର ହେକ୍ଟର ଶୀତଦିନିଆ ପରିବା ଚାଷ ମଧ୍ୟ କ୍ଷୟକ୍ଷତି ହେଇଛି, କ୍ଷତିଗ୍ରସ୍ତ ହେଇଛି, ତାହାର କ୍ଷତିପୂରଣ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀମାନଙ୍କୁ ଦେବାର ଆବଶ୍ୟକତା ରହିଛି।
ବିଲକୁଲ ମାତୃଦତ୍ତ, ଆପଣ ଯେଭଳି ତଥ୍ୟ ରଖୁଛନ୍ତି, କେବଳ ଧାନ କଥା କାହିଁକି କହିବା, ପନିପରିବା ମଧ୍ୟ ସେତିକି ପରିମାଣରେ ନଷ୍ଟ ହୋଇଛି, ମାନେ ଚାଷୀଙ୍କ ଅନେକ କ୍ଷୟକ୍ଷତି ଘଟିଛି। ତେଣୁ କେତେ ଆଶାବାଦୀ ରହିଛନ୍ତି ଚାଷୀ କେନ୍ଦ୍ରୀୟ ଟିମ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି ଯେ କେନ୍ଦ୍ରୀୟ ଟିମ୍ ଭିଜିଟ କରିବା ଇଏ ଗୋଟେ ବଡ ଆଶ୍ୱାସନା ଚାଷୀମାନଙ୍କ ପାଇଁ ଏକରେ। ଦ୍ୱିତୀୟ କଥା ହଉଛି ଯୋଉ କହୁଛନ୍ତି ଯେ କ୍ଷୟକ୍ଷତି ସେଇଭଳି ବ୍ୟାପକ ହେଇଛି, ତେବେ ଯଦି ଆମେ କହିବା ଯାହା ଚାଷୀମାନଙ୍କ ମୁହଁରୁ ଆମେ ଶୁଣିଛୁ, ମୂଳଧନ ମଧ୍ୟ ଚଳିତ ଥର ଚାଷୀ ଉଠେଇ ପାରିବ ନାହିଁ ଉଭୟ ଧାନ ଫସଲ ଏବଂ ଶୀତଦିନିଆ ପନିପରିବାରୁ। ଶୀତଦିନିଆ ପନିପରିବା ବିଶେଷ ଭାବରେ ନଦୀ କୂଳ ପାଳ ଅଞ୍ଚଳରେ ଚାଷୀମାନେ କରିଥାନ୍ତି ଏବଂ ଶୀତଦିନେ ଭଲ ଦୁଇ ପଇସା ପାଇଥାନ୍ତି। ଯେହେତୁ ବର୍ଷା ଲାଗ ଲାଗ ହେଲା, ଲଘୁଚାପ ଆସିଲା ଏବଂ ବାତ୍ୟା ଯୋଉ ବାତ୍ୟାର ଆଶଙ୍କା ଥିଲା, ସେଥିପାଇଁ ଯୋଉ ପରିମାଣରେ ବର୍ଷା ହେଲା, ସେ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଛି। କୋବି, ବାଇଗଣ, ଶୀତଦିନିଆ ପରିବା ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହେଇଯାଇଛି। ବର୍ତ୍ତମାନ ହାଟରେ ଦେଖିବେ ଯଦି ଗ୍ରାମାଞ୍ଚଳ ହାଟ, ଏଠି ପରିବା ଦର ବହୁତ ଉଚ୍ଚା, କାହିଁକିନା ଯେହେତୁ ପରିବା ନଷ୍ଟ ହେଇଗଲା, ଯାହା କାଁ ଭାଁ କୋଉଠି ପରିବା ଆସୁଛି ତା ପରିବା ଦର ବହୁତ ଉଚ୍ଚା ରହିଛି। ତେଣୁକରି ଚାଷୀମାନଙ୍କ ପାଇଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଗୋଟେ ଧାନ କ୍ଷତିର ଚାଷର ଉପଯୁକ୍ତ କ୍ଷୟକ୍ଷତି ଆକଳନ କରିବା, ଅନ୍ୟ ପକ୍ଷରେ ପରିବା ଚାଷୀ ଯୋଉମାନେ ରହିଛନ୍ତି, ଯୋଉମାନେ ବର୍ଷରେ ଥରେ ପରିବା ଚାଷ କରି ରୋଜଗାର କରନ୍ତି, କିଛି ପଇସା ହାତକୁ ସେମାନଙ୍କର ଆସେ, ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି ଏବଂ ପରିବା ଚାଷର କ୍ଷୟକ୍ଷତିର ଆକଳନ ମଧ୍ୟ ଉପଯୁକ୍ତ ଭାବରେ ହବାର ଅଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଭୂମିକା ଯେ ସେ କିଭଳି ଭାବରେ କେନ୍ଦ୍ରୀୟ ଟିମକୁ ଉପଯୁକ୍ତ କ୍ଷୟକ୍ଷତି ହେଇଥିବା ସ୍ଥାନକୁ ନଉଛନ୍ତି ଏବଂ ନେବେ, ସେଠାରେ ଦେଖେଇବେ ଏବଂ ତାଙ୍କୁ ହୃଦବୋଧ କରାଇବେ ଯେ ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି ଏବଂ ଉଭୟ ଚାଷ, ଧାନ ଚାଷ ଏବଂ ପନିପରିବା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନର ଭୂମିକା ବର୍ତ୍ତମାନ ଏଠି କଣ ରହୁଛି। ପ୍ରିୟଙ୍କା,
ବିଲକୁଲ, ଜିଲ୍ଲା ପ୍ରଶାସନର ଭୂମିକା କଣ ରହୁଛି, ତା ସହିତ କେନ୍ଦ୍ରୀୟ ଟିମ୍ ଯେତେବେଳେ ପରିଦର୍ଶନ କରିକି ଯିବେ, କେତେ କ୍ଷୟକ୍ଷତି ହୋଇଛି ଏବଂ ତାହା ମଧ୍ୟ ଦେଖିବେ। ଏହାପରେ କ'ଣ ରିପୋର୍ଟ ଦେଉଛନ୍ତି ଆଉ ଚାଷୀଙ୍କୁ ସେତିକି ପରିମାଣରେ ତାଙ୍କର ଯେଉଁ ଭାବେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ, ସେତିକି ପରିମାଣରେ ସେ କ୍ଷୟକ୍ଷତି ପୂରଣ କରାଯିବ କି ନାହିଁ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ ଆମର। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମାତୃଦତ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।